ସଚରାଚର ଯେଉଁଠି ସରକାର ଆସେ, ସେ ଯେଉଁ ଦଳର ସରକାର ହଉ, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସରକାରମାନେ ଭାବନ୍ତି ସେମାନେ ସଂସ୍କୃତିର ପୃଷ୍ଠପୋଷକତା କରୁଛନ୍ତି। ଯେମିତି ଗୋଟେ ସମୟ ଥିଲା ଓଡ଼ିଶାରେ ଆମେ ଦେଖିଛୁ ରାଜାମାନେ, ମହାରାଜାମାନେ ସଂସ୍କୃତି ସାହିତ୍ୟର ପୃଷ୍ଠପୋଷକତା କରୁଥିଲେ। ସାରା ଭାରତରେ କେବଳ ରଜା, ବାଦଶାହ ଏମାନେ ସବୁ ସଂସ୍କୃତିର ପୃଷ୍ଠପୋଷକତା କରୁଥିଲେ। ତାଙ୍କ ଜାଗାରେ ବର୍ତ୍ତମାନ ସରକାରମାନେ ଆସିଛନ୍ତି। କିନ୍ତୁ ରଜା ମହାରାଜାମାନେ ଯେତେବେଳେ ଥିଲେ, ସେମାନଙ୍କ ଭିତରେ ସଂସ୍କୃତି ପ୍ରତି ଗୋଟେ ପ୍ରେମ ଥିଲା। ବହୁ ମହାରାଜା ଥିଲେ, ବହୁ ନବାବ ଥିଲେ, ବହୁ ସୁଲତାନ ଥିଲେ, ଯେଉଁମାନେ କଳାକୁ ବୁଝୁଥିଲେ, ସାହିତ୍ୟକୁ ବୁଝୁଥିଲେ। କିନ୍ତୁ ଗଣତନ୍ତ୍ର ଆସିଲା ପରେ ଆମର ଯେଉଁ ସରକାରମାନେ ଆସିଲେ, ଏମାନଙ୍କୁ ଲାଗିଲା ସଂସ୍କୃତିଟା ହେଉଛି ଗୋଟେ ସର୍କସ୍। ତାର ବଡ଼ ଉଦାହରଣ ହେଉଛି ଯେଉଁ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପାଳନ ହେଲା, ସେ ସମୟରେ ଓଡ଼ିଶାରେ ସଂସ୍କୃତିର ଗୋଟେ ସର୍କସ୍ ଚାଲିଲା। ଯୁଆଡ଼େ ଦେଖିବେ ସାଂସ୍କୃତିକ ଉତ୍ସବ ହେଉଛି। ଏକା ସାଙ୍ଗରେ ଭୁବନେଶ୍ୱରରେ ଯୁଆଡ଼େ ଦେଖିବେ ସାଂସ୍କୃତିକ ଉତ୍ସବ ହେଉଛି। ଆଗରୁ ଓଡ଼ିଶାର ପର୍ଯ୍ୟଟନ ବିଭାଗ ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବର ଆୟୋଜନ କରୁଥିଲେ। ଡିସେମ୍ବର ଜାନୁଆରୀ ଯେତେବେଳେ ପର୍ଯ୍ୟଟନ ଋତୁ, ସେହି ସମୟରେ ବିଭିନ୍ନ ଉପାୟରେ ବିଭିନ୍ନ ଉତ୍ସବ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ କଳା ସଂସ୍କୃତି ପୃଷ୍ଠପୋଷକତା ପାଇଁ ବିଭିନ୍ନ ଉତ୍ସବ ଆୟୋଜନ ହେଉଥିଲା। ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କୋଣାର୍କ ଉତ୍ସବର ପରିକଳ୍ପନା ହେଇଥିଲା। 35 ବର୍ଷ ହେଲାଣି ଚାଲିଛି କୋଣାର୍କ ଉତ୍ସବ। କୋଣାର୍କ ମନ୍ଦିରର ପୃଷ୍ଠଭୂମିରେ 5 ଦିନ ବ୍ୟାପିକିରି ଗୋଟେ ଉତ୍ସବ ହୁଏ, ଯେଉଁଥିରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ, ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ପ୍ରଦର୍ଶନ ହୁଏ। ସେମିତି ମୁକ୍ତେଶ୍ୱର ଉତ୍ସବ, ମୁକ୍ତେଶ୍ୱର ମନ୍ଦିର ଯେଉଁଟାକି ଭୁବନେଶ୍ୱରର ଗୋଟେ ଚମତ୍କାର ମନ୍ଦିର ପୁଞ୍ଜ, ଓଡ଼ିଶୀ ସ୍ଥାପତ୍ୟର ଗୋଟେ ଚମତ୍କାର ନମୁନା ଯେଉଁ ମୁକ୍ତେଶ୍ୱର, ସେଇ ମୁକ୍ତେଶ୍ୱରର ପୃଷ୍ଠଭୂମିରେ ଗୋଟେ ମୁକ୍ତେଶ୍ୱର ଉତ୍ସବର ପରିକଳ୍ପନା କରାହେଇଥିଲା, ଯେଉଁଟା ଥିଲା କେବଳ ଓଡ଼ିଶୀ ନୃତ୍ୟ ପାଇଁ ସମର୍ପିତ। କାରଣ ପରଶୁରାମେଶ୍ୱର ମନ୍ଦିର ଯେଉଁଟା ମୁକ୍ତେଶ୍ୱର ମନ୍ଦିରର ସାମ୍ନାରେ ଅଛି, ସେଇ ମନ୍ଦିର ହେଉଛି ଓଡ଼ିଶୀ ଚିତ୍ରକଳା, ଓଡ଼ିଶୀ ଭାସ୍କର୍ଯ୍ୟର ଗୋଟେ ବଡ଼ ଉଦାହରଣ। ତେଣୁ ସେ ଉତ୍ସବ ସେଠି ଥିଲା କ'ଣ ନାଇଁ, ଓଡ଼ିଶୀ ନୃତ୍ୟ ପାଇଁ ସେ ଉତ୍ସବ ଥିଲା। ରାଜାରାଣୀ ଉତ୍ସବ, ସେଠି ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତର ଉତ୍ସବ ହେଉଥିଲା। ମୋହନ ମାଝୀ ସରକାର ଆସିଲା ପରେ ପ୍ରବାସୀ ଭାରତୀୟ ଦିବସ କରିବା ପାଇଁ ସବୁଯାକ ଉତ୍ସବକୁ ଗୋଟିଏ ସମୟରେ ଯୋଡ଼ିଦେଲେ। ମୁକ୍ତେଶ୍ୱର ଉତ୍ସବ ହେଲା, ରାଜାରାଣୀ ଉତ୍ସବ ହେଲା, ଏପଟେ ଏକାମ୍ର ଉତ୍ସବ ଚାଲିଲା, ଜନତା ନାଇଁ ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ଚାଲିଲା, ପ୍ରଦର୍ଶନୀ ପଡ଼ିଆରେ ଏକାମ୍ର ଉତ୍ସବ ଚାଲିଛି, ଖାଦ୍ୟ ଉତ୍ସବ ଚାଲିଛି, ଟ୍ରାଇବାଲ ଉତ୍ସବ ଚାଲିଛି, ଆଦିବାସୀ ଉତ୍ସବ ଚାଲିଛି, ଷ୍ଟେଟ୍ ମ୍ୟୁଜିୟମରେ କୁଆଡ଼େ ଗୋଟେ କ'ଣ ଲୋକ ଉତ୍ସବ ଚାଲିଛି, ରବୀନ୍ଦ୍ର ମଣ୍ଡପରେ ଆନ୍ତର୍ଜାତିକ ଓଡ଼ିଶୀ ମହୋତ୍ସବ ଚାଲିଛି। ଯୁଆଡ଼େ ଦେଖିବେ ଉତ୍ସବ। ଉତ୍ସବ ତ ନୁହଁ, ସର୍କସ। କାରଣ ପ୍ରଥମ ଥର ପାଇଁ ଦେଖାଗଲା ଯେ ସବୁ ଉତ୍ସବ ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦିଆଗଲା। ନିକୃଷ୍ଟ କଳାକାରମାନଙ୍କୁ ଚୟନ କରାଗଲା। କାରଣ କଳାକାର କେଉଁଠୁ ପାଇବେ? ଯଦି ଏକା ସାଙ୍ଗରେ ଆପଣ ସର୍କସ କଲା ଭଳିଆ 200 ଲୋକ ଆସିକି ନାଚିବେ, ଉତ୍କୃଷ୍ଟ କଳାକାର କେମିତି ବାଛିବେ ଆପଣ? ଏବଂ ଭୁବନେଶ୍ୱର ଭଳିଆ ଗୋଟେ ଛୋଟିଆ ସହର, ସେଠି କେତେ ଦର୍ଶକ ବି ହେବେ? ତେଣୁ ସବୁଠି ଖାଲି ଚୌକି, ଦର୍ଶକ ନାହାନ୍ତି, ଶ୍ରୋତା ନାହାନ୍ତି। ବିନା ଗ୍ରାହକ, ବିନା ଶ୍ରୋତାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ହେବା କଥା ହେଉଛି। ଏବଂ ନୂଆ ସରକାର ଆସିଲା ପରେ, ମୋହନ ମାଝୀ ସରକାର ଆସିଲା ପରେ ଓଡ଼ିଶା ସଂସ୍କୃତି ବିଭାଗର, ଓଡ଼ିଶାର ଗୋଟେ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅଛି, ସେ ବିଭାଗର ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁ ଅମଲାମାନେ ଅଛନ୍ତି, ତାଙ୍କୁ ଲାଗିଲା ଯେ ସେମାନେ ବର୍ତ୍ତମାନ ହେଉଛନ୍ତି ବିଜେପି କାର୍ଯ୍ୟକର୍ତ୍ତା। ତାଙ୍କୁ ସବୁ କଥାରେ ଗୋଟେ ବିଜେପି ରଙ୍ଗ ଦେବାକୁ ପଡ଼ିବ। ସରକାରଙ୍କୁ ଖୁସି କରିବା ପାଇଁ ଅମଲାମାନେ ହଠାତ୍ ରାଜନୈତିକ ନେତା ହେଇଗଲେ। ୟା ପୂର୍ବରୁ ବହୁତ ଲୋକ କହନ୍ତି ଯେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କୁଆଡ଼େ ଅମଲାତନ୍ତ୍ର ବଡ଼ ଶକ୍ତିଶାଳୀ ଥିଲା, ଅମଲାତନ୍ତ୍ର କୁଆଡ଼େ ପଲିଟିକାଲ ଥିଲା। ବଟ୍ ଅମଲାତନ୍ତ୍ର ସେତେବେଳେ ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ନେତା ବା ମନ୍ତ୍ରୀମାନଙ୍କର ଭୂମିକା ସବୁବେଳେ ଗୌଣ ହେଇକି ରହୁଥିଲା।
ସବୁ ଉତ୍ସବ ସାଧାରଣ ଲୋକଙ୍କ ପାଇଁ ଅଭିପ୍ରେତ ଥିଲା। ସାଧାରଣ ଲୋକ ସେ ଉତ୍ସବ ଦେଖୁଥିଲେ। ମନ୍ତ୍ରୀ ଆସିଲେ କି ନ ଆସିଲେ, ଠିକ୍ ସମୟରେ ଉତ୍ସବ ଆରମ୍ଭ ହେଉଥିଲା। ମୋହନ ମାଝୀ ସରକାର ଆସିଲା କ୍ଷଣି ଓଡ଼ିଶାର ଯେଉଁ ପାରଙ୍ଗମ ଅଧିକାରୀମାନେ, ସଂସ୍କୃତି ବିଭାଗର ଯେଉଁ ଅଧିକାରୀମାନେ, ଯେଉଁମାନେ କିଛି ତ କରୁନାହାନ୍ତି, ଗୋଟେ ସଂସ୍କୃତିର ସର୍କସ ଚାରିଆଡ଼େ ଲଗେଇଲେ। ଏବଂ ସେ ସର୍କସରେ କ'ଣ ହେଲା ନାଇଁ, ମୁକ୍ତେଶ୍ୱର ଉତ୍ସବ ଯେଉଁଟା ମୂଳତଃ ଗୋଟେ ଶାସ୍ତ୍ରୀୟ ଓଡ଼ିଶୀ ଉତ୍ସବ ଥିଲା, ତାକୁ ଏମିତି କଳାକାରମାନଙ୍କୁ ଡକାଗଲା ଯେଉଁମାନଙ୍କର ନା ସୁର ଜ୍ଞାନ ଅଛି ନା ତାଳ ଜ୍ଞାନ ଅଛି। ସେଠି ସବୁବେଳେ ଓଡ଼ିଶୀ ଶାସ୍ତ୍ରୀୟ ଶୈଳୀରେ ଗୋଟେ ଶିବ ବନ୍ଦନାରୁ ଉତ୍ସବ ଆରମ୍ଭ ହେଉଥିଲା। ସେଠି କିଏ ଜଣେ କହିଲେ, ନାଇଁ, ଯେଉଁମାନେ ପପୁଲାର ଆର୍ଟିଷ୍ଟ ସେମାନେ ମଧ୍ୟ କୋରସ୍ କରିବେ। ମନ ଇଚ୍ଛା ଯେ ଗୋଟେ ଶାସ୍ତ୍ରୀୟ ସଂସ୍କୃତିର ଯେଉଁ ଏକ୍ସକ୍ଲୁସିଭିଟି ଥିଲା, ତାକୁ ଧ୍ୱଂସ କରିଦିଆଗଲା। ସବୁ ଉତ୍ସବକୁ ଗୋଟେ ରାଜନୈତିକ ରଙ୍ଗ ଦେବା ପାଇଁ ସଂସ୍କୃତି ବିଭାଗର କର୍ମକର୍ତ୍ତାମାନେ ପ୍ରାଣପଣ ଲାଗି ପଡ଼ିଛନ୍ତି। କିଛି ବାବୁ ସେଠିକି ଯାଇଛନ୍ତି, ସେମାନେ ଆଉ ବାବୁ ନୁହନ୍ତି, ସେମାନଙ୍କ ହାତ କେବଳ ମାନେ ନାମକୁ ମାତ୍ର ବାବୁ, ନାମକୁ ମାତ୍ର ସରକାରୀ ଚାକିରିଆ, କିନ୍ତୁ ତାଙ୍କୁ ଲାଗୁଛି ସେମାନେ ଯେମିତି ହେଉଛନ୍ତି ପୁରା ବିଜେପି କାର୍ଯ୍ୟକର୍ତ୍ତା। ଚାଲିଛି ବର୍ତ୍ତମାନ ସଂସ୍କୃତି ବିଭାଗରେ, ସାହିତ୍ୟ ବିଭାଗରେ, ଭାଷା ବିଭାଗରେ ବର୍ତ୍ତମାନ ସମୂଳେ ଗୋଟେ ରାଜନୈତିକ ଗୈରିକୀକରଣ ଆରମ୍ଭ ହେଇଛି। ଠିକ୍ ଅଛି, ଗୈରିକୀକରଣ କରନ୍ତୁ ଯେ ତାର ବି ଗୋଟେ ରଖନ୍ତୁ, ତାର ବି ଗୋଟେ ଷ୍ଟାଣ୍ଡାର୍ଡ଼ ଦେଖାନ୍ତୁ। ସବୁଠୁ ନିକୃଷ୍ଟ, ସବୁଠୁ ଦେଖି ନହେଲା ଭଳି, ଆଖିକୁ ନରୁଚିଲା ଭଳି କାର୍ଯ୍ୟକ୍ରମ ସବୁଠି ଚାଲିଛି। ରାଜାରାଣୀ ଉତ୍ସବ, ଯେଉଁଥିରେ ଭାରତର ବହୁତ ଚମତ୍କାର ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ଆସିକି ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି, ସେ ସମ୍ପର୍କରେ ଓଡ଼ିଶାର କୌଣସି ଖବରକାଗଜରେ ଗୋଟେ ଧାଡ଼ିଏ କିଛି ବାହାରୁନି। ସେଠି ଦେଖିବାକୁ କେହି ନାହାନ୍ତି, ଶ୍ରୋତା ନାହାନ୍ତି। ଚମତ୍କାର ପରିବେଷଣ ହେଉଛି ଓଡ଼ିଶାର କଳା ସଂସ୍କୃତିକୁ ନେଇକରି ଆପଣଙ୍କର ପ୍ରବାସୀ ଭାରତୀୟ ମଞ୍ଚରେ, ହେଲେ ଖାଲି ଚୌକି ପଡ଼ିଛି। ଯୁଆଡ଼େ ଦେଖିବେ ଖାଲି ଚୌକି, ନାଲି ଚୌକି ଦିଶୁଛି ପୁରା ଯୁଆଡ଼େ ଦେଖିବେ। ଆରେ, ଶ୍ରୋତା ନାହାନ୍ତି, ଦର୍ଶକ ନାହାନ୍ତି, ସଂସ୍କୃତିକୁ ଅପମାନ କାହିଁ କରୁଛନ୍ତି? କଳାକାରମାନଙ୍କୁ ଅପମାନିତ କାହିଁ କରୁଛନ୍ତି? କଳାକାରମାନଙ୍କୁ ଅପମାନିତ କରିବାକୁ ଯାଇକରି ଏ ଯେଉଁ ସଂସ୍କୃତିର ସର୍କସ ଆପଣ କରିଛନ୍ତି, ତାକୁ ବନ୍ଦ କରନ୍ତୁ। ଏଥିରେ ଓଡ଼ିଶାର ସଂସ୍କୃତି ଐତିହ୍ୟର ବିକାଶ ହେଉନାହିଁ। ଆପଣ ସଂସ୍କୃତି ଏବଂ ଐତିହ୍ୟର ଶତ୍ରୁ ଭଳିଆ ବ୍ୟବହାର କରୁଛନ୍ତି। ଆମେ ନିବେଦନ କରିବୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ସଂସ୍କୃତି ମନ୍ତ୍ରୀଙ୍କୁ ଯେ ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। କଳା ସଂସ୍କୃତି ସର୍କସ ନୁହଁ। କଳା ସଂସ୍କୃତି ପ୍ରତି ଗୋଟେ ସମ୍ମାନବୋଧ ରହୁ, କଳାକାରମାନଙ୍କ ପ୍ରତି ସମ୍ମାନବୋଧ ରହୁ। ଯେଉଁମାନେ ଉତ୍କୃଷ୍ଟ କଳାକାର ସେମାନଙ୍କୁ ସମ୍ମାନିତ କରନ୍ତୁ, ବାଛି ବାଛି ସେଇମାନଙ୍କୁ ଡାକନ୍ତୁ। ଓଡ଼ିଶାର ବଦନାମ କରନ୍ତୁ ନାହିଁ। ଉତ୍ସବ ଆୟୋଜନରେ ଓଡ଼ିଶାର ଗୋଟେ ସୁନାମ ରହିଆସିଛି ସବୁବେଳେ, ସେ ସୁନାମଟାକୁ ମାଟିରେ ମିଶାନ୍ତୁ ନାହିଁ। ସଂସ୍କୃତି ସର୍କସ ନୁହଁ, ସଂସ୍କୃତି ହେଉଛି ଗୋଟେ ଜୀବନ୍ତ ଜାତିର ଇତିହାସ। ସେ ଇତିହାସକୁ ବିକୃତ କରନ୍ତୁ ନାହିଁ। ତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।